ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା କରି ପାଉଡ଼ର, ମାନେ ତରକାରୀ ମସଲା, ସିଏ ବି ବିନା ପିଆଜ ରସୁଣରେ। ଆମର ଯେଉଁ ଆଜିକାଲି ବହୁତ ବଡ଼ ବଡ଼ ବ୍ରାଣ୍ଡ ମାର୍କେଟରେ ମିଳୁଛି, କିଛି ବ୍ରାଣ୍ଡ ଏମିତି ଅଛନ୍ତି ଯେଉଁମାନେ କି ସେଥିରେ ଅଦା ଗୁଣ୍ଡ, ରସୁଣ ଗୁଣ୍ଡ ଏମିତି ସବୁ ପକେଇଥାନ୍ତି, ପିଆଜ ଗୁଣ୍ଡ ବି ପଡ଼ିଥାଏ। କେତେବେଳେ ଆପଣମାନେ ଇନଗ୍ରେଡ଼ିଏଣ୍ଟ ଲିଷ୍ଟ ଦେଖିବେ, ସେଥିରେ ଜାଣିପାରିବେ। କିନ୍ତୁ ଆମ ଓଡ଼ିଶାରେ ଏମିତି ବି କିଛି ବ୍ରାଣ୍ଡ ଅଛନ୍ତି ଯେଉଁମାନେ ବିନା ପିଆଜ ରସୁଣରେ ଆମର କରି ପାଉଡ଼ର ତିଆରି କରିଥାନ୍ତି। କିନ୍ତୁ ମୋ ଭଳି ଯେଉଁମାନେ ଓଡ଼ିଶାରୁ ବାହାରେ ରହୁଛନ୍ତି ଆଉ ଏଇ କରି ପାଉଡ଼ର ବନେଇବା ପାଇଁ ମାନେ ଯେତେବେଳେ ଘରେ ସରିଯାଉଛି ଯେମିତି ପାଗଳା ଭଳି ହେଉଛନ୍ତି, ତାଙ୍କ ପାଇଁ ଆଜି ଏ ରେସିପି। କିନ୍ତୁ ଗୋଟେ କଥା କହିବି, ଯଦି ଏ ରେସିପି, ଏ କରି ପାଉଡ଼ର ଥରେ ଘରେ ବନେଇକି ରଖିବେ, ଆପଣ ବିଶ୍ୱାସ କରିବେନି, ମାର୍କେଟରୁ କରି ପାଉଡ଼ର କିଣିବା ଭୁଲିଯିବେ। ୟାର ଫ୍ଲେଭର, ୟାର ସ୍ୱାଦ ବହୁତ ହି ବଢ଼ିଆ। ବ୍ରାଣ୍ଡେଡ଼ ଯେଉଁ ଆମର ତରକାରୀ ମସଲା ତା ଭଳିଆ କୌଣସି ଆର୍ଟିଫିସିଆଲ କଲର୍ ନାହିଁ, କୌଣସି ପ୍ରିଜର୍ଭେଟିଭ୍ ନାହିଁ, ଆଉ କୌଣସି ମାନେ ଆପଣଙ୍କର ଆର୍ଟିଫିସିଆଲ ଫ୍ଲେଭରିଂ ଏଜେଣ୍ଟ ନାହିଁ। କାହିଁକି ନା ସବୁ କରି ପାଉଡ଼ର, ମାନେ ଯେତେ କରି ପାଉଡ଼ର ଯେଉଁ ବ୍ରାଣ୍ଡ ଗୁଡ଼ିକ ଅଛନ୍ତି, ସମସ୍ତେ ନିଜର ଗୋଟେ ସ୍ପେସିଫିକ୍ ମାନେ ଫ୍ଲେଭରିଂ ଏଜେଣ୍ଟ ୟୁଜ୍ କରନ୍ତି, ଯେଉଁଟାକି ଗୋଟେ ଫ୍ଲେଭର ଦିଏ ତାଙ୍କ ପାଉଡ଼ରକୁ, ଜଣା ପଡ଼ିଯାଏ କି ଏଇଟା ଏହି ବ୍ରାଣ୍ଡର। କିନ୍ତୁ ଆମେ ଯେଉଁଟା ବନେଇବା ଆଜି, ସେଥିରେ କୌଣସି ପ୍ରକାରର ଫ୍ଲେଭରିଂ ଏଜେଣ୍ଟ ନାହିଁ। ଆଉ ବିଶ୍ୱାସ କରିବେନି, ତାର ସ୍ୱାଦ ଆପଣମାନେ ଯଦି ଥରେ ଟ୍ରାଏ କରିବେ। ମୁଁ ଆଜି ସେଇଥିପାଇଁ ବହୁତ କମ୍ କ୍ୱାଣ୍ଟିଟିରେ ବନେଇଛି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା। ମସଲା ବନେଇଲା ବେଳେ ଘର ମହକି ଉଠିବ, ତରକାରୀରେ ଯେତେବେଳେ ପକେଇବେ ନିଶ୍ଚିତ ଘରେ ପଚାରିବେ, କେଉଁ ବ୍ରାଣ୍ଡର ୟୁଜ୍ କରିଛ, କିଛି ଡିଫରେଣ୍ଟ ଲାଗୁଛି। ପ୍ରଶଂସାକୁ ପ୍ରଶଂସା, ସ୍ୱାଦକୁ ସ୍ୱାଦ ଆଉ ପ୍ୟୁରିଟିକୁ ପ୍ୟୁରିଟି। ଆମ ଘର ତିଆରି ମସଲା ଥୋଡ଼ି ନା।
ତାହେଲେ କରି ପାଉଡ଼ର ବନେଇବା ପାଇଁ ମୁଁ ଏଇଠି ଏଇସବୁ ସାମଗ୍ରୀ ୟୁଜ୍ କରିଛି, ଯେଉଁଟାକି ଆମର ଘରେ ଇଜିଲି ଆଭେଲେବୁଲ୍ ହେଇଯିବ। କିଛି ସେମିତି ଇନଗ୍ରିଡ଼ିଏଣ୍ଟସ୍ ନେଇନି ଯେଉଁଟାକି ଆପଣମାନଙ୍କୁ ମାର୍କେଟ ଯିବାକୁ ପଡ଼ିବ। କିନ୍ତୁ ହଁ, ଯଦି ଏଥିରୁ ଯେମିତି କଶ୍ମୀରୀ ଲାଲ ମିର୍ଚ ହେଲା କି ଆପଣଙ୍କର ଜାଇଫଳ ହେଲା, ଯଦି ନାହିଁ ତାହେଲେ ଚଳିବ। ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ ଆଉ କେଉଁଥିରୁ କେତେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତ ତା'ର କ୍ୱାଣ୍ଟିଟି ଦେଇଦେବି। କଢ଼େଇରେ ତିଆରି କଲାବେଳେ ବି ମୁଁ ସେଠି ମାନେ ଷ୍ଟେପ୍ ୱାଇଜ୍ କହି ଚାଲିବି। ଏବେ କହିଲେ ଭିଡ଼ିଓ ଆହୁରି ଲମ୍ବା ହେଇଯିବ। ଗୋଟେ କଢ଼େଇ ବସେଇବା ଗ୍ୟାସ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଭଲ କି ଗରମ କରିନେବା ବହୁତ ଭଲ ଭାବରେ। ଯେମିତି ଏମିତି ହାତ ଦେଖେଇଲେ ଉପରକୁ ତାପ ଉଠୁଥିବ, ଜଣାପଡ଼ିବ ଆମ କଢ଼େଇ ଗରମ ହେଇଯାଇଛି। ଫ୍ଲେମ୍କୁ ପୁରା ଲୋ କରିଦେବା। ତାପରେ ଧଣିଆ ପକେଇବା, କାହିଁକି ନା ଧଣିଆ ହେଉଛି ସବୁଠୁ ବେଶୀ ଟାଇମ୍ ନିଏ। ଧଣିଆକୁ ଯେତେବେଳେ ଆମେ ଭାଜନ୍ତି ବେଶୀ ଟାଇମ୍ ନିଏ, ସେଥିପାଇଁ ଧଣିଆ ପକେଇକି 2 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ୟାକୁ ଏମିତି ଆମେ ଭାଜିବା। କଣ୍ଟିନ୍ୟୁଅସ୍ ଭାଜିବାକୁ ପଡ଼ିବ, କାହିଁକି ନା କଢ଼େଇ ଗରମ ଅଛି, ତଳ ପୋର୍ସନ୍ ଲାଗିଯିବ। ଫ୍ଲେମ୍ ଲୋ ଅଛି, ଦେଖିଲେ ତ। ସେଇ ଲୋ ଫ୍ଲେମ୍ରେ ଆମକୁ 2 ମିନିଟ୍ କଣ୍ଟିନ୍ୟୁଅସ୍ ଭାଜିବାର ଅଛି। 2 ମିନିଟ୍ ପରେ ଆମେ ଜିରା ପକେଇଦେବା। ମୁଁ ଏଇଠି ହାଫ୍ କପ୍ ଧଣିଆ ନେଇଥିଲି। ହାଫ୍ କପ୍ ଧଣିଆର ଅଧା, 1/4 କପ୍ ଜିରା ନେଇଛି। ତ ଧଣିଆ ଓ ଜିରାର କ୍ୱାଣ୍ଟିଟି ମାନେ ଧଣିଆ ଯେତିକି ତାର ଅଧା ଜିରା। ଜିରାକୁ 1 ମିନିଟ୍ ଭାଜି ସାରିଲା ପରେ ସେଇ ଲୋ ଫ୍ଲେମ୍ରେ ଏବେ ବାକି ସବୁ ମସଲା। ଜିରାର ଅଧା ପାନମଧୁରୀ, 1/8 କପ୍, ଗୋଟେ ଛୋଟ ଚାମଚ ଗୋଲମରିଚ, 2 ପିସ୍ ଜାବିତ୍ରୀ, 2ଟି ବଡ଼ ଅଳେଇଚ, 4ଟି ଗୁଜୁରାତି, ଗୋଟେ ଛୋଟ ଚାମଚ ଲବଙ୍ଗ, 3ରୁ 4ଟା ତେଜପତ୍ର, ଗୋଟେ ଡାଲଚିନି ଯେଉଁଟାକି 3 ଇଞ୍ଚ ଖଣ୍ଡେ ହେବ, 2ଟା କଶ୍ମୀରୀ ଲଙ୍କାଗୁଣ୍ଡ, 3ଟା ଶୁଖିଲା ଲଙ୍କା, 2ଟା ଚକ୍ରି ଫୁଲ ଆଉ ଖଣ୍ଡେ ଜାବିତ୍ରୀ, ଯେଉଁଟାକି ଗୋଟେ ଜାବିତ୍ରୀକୁ ଭାଙ୍ଗିକି 8 ପୋର୍ସନରୁ ଗୋଟିଏ ପୋର୍ସନ ନେଇଛି। 1/4 କପ୍ ମୁଁ ଏଠି କସ୍ତୁରୀ ମେଥି ଦେଇଛି, କାହିଁକିନା କସ୍ତୁରୀ ମେଥିର ଫ୍ଲେଭର ମୋତେ ବହୁତ ପସନ୍ଦ। ଯଦି ଆପଣମାନଙ୍କୁ କସ୍ତୁରୀ ମେଥି ଭଲ ଲାଗେନି, ଆପଣ ଏଇଟା ପକେଇବେନି, ମାନେ ସ୍କିପ୍ କରିପାରିବେ, ଟୋଟାଲି ଅପସନାଲ୍। ସବୁ ମସଲା ପକେଇକି 1 ମିନିଟ୍ ସେମିତି ଲୋ ଫ୍ଲେମ୍ରେ ଭାଜିବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଲୋ 1 ମିନିଟ୍ ହେଇଗଲାଣି।
ତ ଗ୍ୟାସ୍ ବନ୍ଦ କରି ସାରିଲା ପରେ ଆମକୁ ଆହୁରି 1 ମିନିଟ୍ ଭାଜିବାର ଅଛି, କାହିଁକିନା କଢ଼େଇ ଗରମ ଅଛି, ତଳ ମସଲା ଲାଗିକି ମାନେ ପୋଡ଼ିଯିବ, ସେଇଥିପାଇଁ। ଆଉ ଯେତେବେଳେ 1 ମିନିଟ୍ ପରେ, ଏବେ 5 ମିନିଟ୍ର ବାସ୍ ରେଷ୍ଟ ଦେବା, ବେଶୀ ନାହିଁ। 5 ମିନିଟ୍ର ରେଷ୍ଟ ଦେଇକି ମସଲାକୁ ଆମେ ମିକ୍ସିଂ ଜାର୍କୁ କାଢ଼ି ନେବା। ଯଦି ଆପଣମାନେ ହେମଦସ୍ତାରେ କୁଟିକି ମସଲା ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ବି ବହୁତ ବଢ଼ିଆ ବାସ୍ନା ଆହୁରି ବଢ଼ିଆ ଆସିବ, ଆଉ ଆପଣଙ୍କ ଘର ଏମିତି ମହକି ଉଠିବ, ଘରେ ଲୋକ ପଚାରିବେ, ଆଜି କିଛି ମସଲା ତିଆରି କରୁଛ କି? ବିଶ୍ୱାସ କରିବେନି, ଏମିତି ଭାଜିଲା ବେଳକୁ ବି ବଢ଼ିଆ ବାସ୍ନା ଉଠେ। ଥରେ ଟ୍ରାଏ କରନ୍ତୁ। ଆଉ ଏଇ ଯେଉଁ ମାନେ ସେଇ କରି ପାଉଡ଼ର, ୟାକୁ ଆପଣମାନେ ଚାହିଁଲେ ବିନା ପିଆଜ ରସୁଣ ଦିନ, ମାନେ ଯେମିତିକି ସୋମବାର, ସଂକ୍ରାନ୍ତି କିମ୍ବା ଗୁରୁବାର ହଉ କିମ୍ବା ପୂଜା ପର୍ବ ଦିନ ହଉ, କିମ୍ବା ଏମିତି ଆପଣମାନେ ଆଳୁଦମ କିମ୍ବା କୌଣସି ବୁଟ ଡାଲି, ଆଳୁ କଖାରୁ ଡାଲମାରେ ବି ପକେଇକି ଖାଆନ୍ତୁ, ବହୁତ ବଢ଼ିଆ ବନିବ। ମସଲା ତିଆରି ହେଇଗଲା। ଏବେ ଆମେ ମାନେ ଭଲକି ଆମେ ଗ୍ରାଇଣ୍ଡର ଚଲେଇକି ଫାଇନ୍ ପାଉଡ଼ର କରିନେବା। କୌଣସି କାଚ ବୋଟଲ ହଉ କି ପ୍ଲାଷ୍ଟିକ ବୋଟଲ ହଉ, କେଉଁଥିରେ ବି, ବାସ୍ ଏତିକି ଧ୍ୟାନ ରଖିବେ କି ଡବା ଆମର ପୁରା ଶୁଖିଲା ହେଇଥିବ। ଶୁଖିଲା ଡବାରେ ମାନେ ଆମେ ମସଲାକୁ ରଖିନେବା। ଆଉ କେବେ ବି ମସଲା କାଢ଼ିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ କି ଯେମିତିକି ଓଦା ଚାମଚ ସେଥିରେ ନ ଲାଗେ। ତ ମସଲା କାଢ଼ିକି ଏଥିରେ ରଖିନେବା। ବିଶ୍ୱାସ କରିବେନି, ଏ ମସଲାର ଯେଉଁ ଫ୍ଲେଭର ଆଉ ଆମେ ଯେମିତି ତିଆରି କରିଛନ୍ତି, ଏ ମସଲା 6 ମାସରୁ ବର୍ଷେ ଯାକେ କିଛି ଖରାପ ହେବନି। ଖାଲି ଗୋଟିଏ ଜିନିଷର ଧ୍ୟାନ ରଖିବାର ଅଛି, ଓଦା ଚାମଚ ବିଲକୁଲ ପୂରେଇବେନି। ଆଶା କରୁଛି ଏଇ ମସଲାରେ ତରକାରୀ କରିକି କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।